ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଚଟପଟା ବାଇଗଣ। ତାହେଲେ ଚାଲନ୍ତୁ ଦେଖିବା ମୁଁ ଏହାକୁ କେମିତି ପ୍ରସ୍ତୁତ କରୁଛି ଆଉ ଆକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି। ଏହି ରେସିପିରେ ମୁଁ 2ଟି ବାଇଗଣ ୟୁଜ୍ କରିଛି ଏବଂ ଏହାକୁ ଭଲକି ଧୋଇ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ପକାଇ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏହା ମିକ୍ସ ହେଇଗଲା ପରେ କେତେ ସୁନ୍ଦର କଲର୍ ଆସିଛି। ସେପଟେ ମୁଁ ବାଇଗଣ ଛାଣିବା ପାଇଁ ତେଲକୁ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ବାଇଗଣକୁ ପକାଇବେ, ନହେଲେ ବାଇଗଣ ତଳେ ଲାଗିଯିବ। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ବାଇଗଣକୁ ପକାଇ ନେବି। ବାଇଗଣକୁ ମୁଁ 1 ମିନିଟ୍ ପାଇଁ ଏମିତି ଛାଡ଼ିଦେବି। କଞ୍ଚା ବେଳେ ଏହାକୁ ଲେଉଟାଇଲେ ଏହା ଭାଙ୍ଗିଯିବାର ସମ୍ଭାବନା ଅଛି। ଏବେ 1 ମିନିଟ୍ ହେଇଯାଇଛି, ମୁଁ ବାଇଗଣକୁ ଲେଉଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଏହାର। ବାଇଗଣର ଗୋଟେ ସାଇଡ଼୍ ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ବାଇଗଣ ହେଇ ଆସିଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିବା ପରେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଛିଞ୍ଚି ଦେବା। ଆମ ଚଟପଟା ବାଇଗଣ ରେଡ଼ି ହେଇଗଲା। ଏହିପରି ଚଟପଟା ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।